ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରଥମ ନିର୍ବାଚନ ମୁଖ୍ୟମନ୍ତ୍ରୀ ରାଜର୍ଷି ନବକୃଷ୍ଣ ଚୌଧୁରୀଙ୍କର ଆଜି 121ତମ ଜୟନ୍ତୀ। ଓଡ଼ିଶା ବିଧାନସଭା ସଦନ ସମ୍ମୁଖରେ ପ୍ରତିଷ୍ଠିତ ଥିବା ପ୍ରତିମୂର୍ତ୍ତି ସ୍ଥଳରେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଆନୁକୂଲ୍ୟରେ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଭିଯାନର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀ ନିଜ ଶ୍ରଦ୍ଧା ବଚନାର୍ପଣରେ କହିଥିଲେ ଯେ ବିଶ୍ୱ କ୍ଷମତା ରାଜନୀତିରେ ପୁଣ୍ୟ ଶ୍ଲୋକ ନବକୃଷ୍ଣ ଚୌଧୁରୀ ଜଣେ ବିସ୍ମୟ ପ୍ରତିଭା, ସର୍ବାଧିକ ଜନପ୍ରିୟ ଜନନେତା। ଦେଶର ମୁକ୍ତି ସଂଗ୍ରାମରେ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଦାନ କରି ସପରିବାର ସହ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସେ ଓଡ଼ିଶାର ଜଣେ ଏମିତି ମୁଖ୍ୟମନ୍ତ୍ରୀ ଥିଲେ ଯେ ନୟାଗଡ଼ ଗଲାବେଳେ ରାସ୍ତାରେ ଓହ୍ଲାଇ ଗାଁ ଲୋକଙ୍କ ସହ ମିଶି ପୋଖରୀରୁ ଦଳ ସଫା କରିଥିଲେ। ତାଙ୍କର ଏହି ଜୟନ୍ତୀ କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ରମେଶ ପାତାଲ ସିଂ, ବିଜୟ ପରିଡ଼ା, ମୁରଲୀଧର, ଗିରୀଶ ମିଶ୍ର, ତନ୍ମୟ ସାମନ୍ତରାୟ ପ୍ରମୁଖ ସେମାନଙ୍କ ଶ୍ରଦ୍ଧା ବଚନାର୍ପଣରେ ନବକୃଷ୍ଣ ଚୌଧୁରୀଙ୍କ ବହୁମୁଖ୍ୟ ଅବଦାନର ସ୍ମୃତିଚାରଣା କରିଥିଲେ। ଅଭିଯାନର ସଂଯୋଜକ ନାରାୟଣ ଓଝା ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ଅତୁଳନୀୟ ତ୍ୟାଗର ପ୍ରତୀକ ରାଜର୍ଷି ନବକୃଷ୍ଣ ଚୌଧୁରୀ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ, ସମଗ୍ର ଓଡ଼ିଶାକୁ ନିଶାମୁକ୍ତ ମଦମୁକ୍ତ କରିବାର ଆଇନ, କୁସଂସ୍କାର ଆଇନ, ଯେତେ ଜନକଲ୍ୟାଣକାରୀ ଆଇନ ଅଛି ତାର ଯେ ପ୍ରଣେତା, ଜୀବନରେ ଓଡ଼ିଆମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସମଗ୍ର ଭାରତବାସୀଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରିଥିବା ପରିବାର ସହ ପୁଣ୍ୟାତ୍ମା ପୁଣ୍ୟ ଶ୍ଲୋକ ନବକୃଷ୍ଣ ଚୌଧୁରୀଙ୍କର ଆଜି 121ତମ ଜୟନ୍ତୀ ଅବସରରେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଆନୁକୂଲ୍ୟରେ ଏହି ଶ୍ରଦ୍ଧାଞ୍ଜଳି ସଭା, ଜୟନ୍ତୀ କାର୍ଯ୍ୟକ୍ରମ, ତାଙ୍କରି ମାଧ୍ୟମରେ ଆଜି ଆମେ ଓଡ଼ିଶା ସରକାରକୁ, ଓଡ଼ିଶାବାସୀ ଏକ ମଦମୁକ୍ତ ଓଡ଼ିଶା ଗଠନ ହିଁ ପୁଣ୍ୟାତ୍ମା ନବକୃଷ୍ଣ ଚୌଧୁରୀଙ୍କର ଅମ୍ଳାନ ଅମୃତ ସ୍ମୃତି ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏଇ ଆପଣମାନଙ୍କ ମାଧ୍ୟମରେ ଏଇ ଦାବି ସମଗ୍ର ଓଡ଼ିଶାବାସୀଙ୍କୁ, ଓଡ଼ିଶା ସରକାର ରଖି ତାଙ୍କର ଅମୃତ ଅମ୍ଳାନ ସ୍ମୃତିକୁ ପୁନଃ ଜଣାଉଛୁ କୋଟି କୋଟି ପ୍ରଣାମ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।